ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ଷ୍ଟୁଡେଣ୍ଟସ୍, ତମେ ଜାଣିଥିବ ଆମେ ଏକ୍ସେଲ, MS ଏକ୍ସେଲର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆମର ପ୍ରାକ୍ଟିସ୍ କୋଶ୍ଚିନ୍ର କିଛିଟା ଅଛି। କାହା ପାଇଁ? ସ୍କିଲ୍ ଟେଷ୍ଟ ପାଇଁ, ଯେଉଁ ଆଗକୁ ଆମର ସ୍କିଲ୍ ଟେଷ୍ଟ ଆସୁଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ଏଇ କୋଶ୍ଚିନ୍ ଗୁଡ଼ାକୁ ମୁଁ ଯେହେତୁ ତମର ଟେଲିଗ୍ରାମ ଚ୍ୟାନେଲରେ ଦେଇଛି, ତମେ ଟେଲିଗ୍ରାମ ଚ୍ୟାନେଲରୁ ବି ଡାଉନଲୋଡ୍ କରିପାରିବ। ଡେସ୍କ୍ରିପସନରେ ଲିଙ୍କ ଅଛି, ତମମାନେ ସେଠିକି ଯାଇକି ଏ କୋଶ୍ଚିନ୍ ଡାଉନଲୋଡ୍ କରିପାରିବ। ତାହେଲେ ଆଜିର କୋଶ୍ଚିନ୍ର ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରାକ୍ଟିସ୍ ସେଟ୍ ନମ୍ବର କେତେ? 29ରୁ ଡିସ୍କସନ୍ କରିବା। ଓକେ, ତାହେଲେ ନମ୍ବର 29 ଆମକୁ କ'ଣ କହିଛି କି ନମ୍ବର 1 ରୋରେ କହିଛି କି ଏଇଟା ତମେ କରିବ। କୋଶ୍ଚିନ୍ରେ କ'ଣ କହିଛି? By following the given step, you have to design the above worksheet using MS Excel. ତାମାନେ କହିଛି କି ଉପରେ ଦିଆଯାଇଥିବା ୱାର୍କସିଟ୍ଟାକୁ ଆମକୁ କରିବାର ଅଛି। ତାହେଲେ ୱାର୍କସିଟ୍ରେ ଆମର କ'ଣ କ'ଣ ଅଛି ଦେଖ ତମମାନେ। ୱାର୍କସିଟ୍ରେ ଆମର ନେମ୍ ଏଠି ଲେଖା ଅଛି। ତାପରେ କ'ଣ ଲେଖା ଅଛି? ନେମ୍ ପରେ ଆମର ଏଠି roll number, order ID, order details, ଏଇ ଟାଇପ୍ର ଆମକୁ ଗୋଟେ ବନେଇବାକୁ ପଡ଼ିବ ବା ତିଆରି କରିବାକୁ ପଡ଼ିବ ଏକ୍ସେଲ। ସେଇ ହିସାବରେ ଆମେ ତାହେଲେ ଆମେ କ'ଣ କରିବା? ଫାଷ୍ଟ ଏଇ ଟାଇପ୍ର ବନେଇବାକୁ ହେଲେ ଫାଷ୍ଟ ଆମେ MS Excel open କରିବା। ଏକ୍ସେଲ ଓପନ୍ କଲେ, ଓପନ୍ କରିସାରିଲା ପରେ ଆମକୁ କ'ଣ କହିଛି? ଆମକୁ କହିଛି ଯେମିତି କ'ଣ କହିଛି, ଏଇଠି 1 ନମ୍ବରରେ ଅଛି ନେମ୍, ଏଇ ଟାଇପ୍ର ଦେଖିକି ଟୋଟାଲି ଏଇଠି ଲେଖିଦବ। ତାମାନେ ଫାର୍ଷ୍ଟ କ'ଣ କହିଛି? ନେମ୍, ତମ ନିଜ ନେମ୍ ତମେ ଲେଖିବ। ଓକେ, ତାପରେ କ'ଣ କହିଛି? ରୋଲ ନମ୍ବର, ରୋଲ ନମ୍ବର ରହିଲା। ତାପରେ କ'ଣ କହିଛି? 4 ନମ୍ବର ରୋରେ ଲେଖିଛି order details, order details, order details ରହିଲା। ତାମାନେ ଏତିକିରେ ଆମର ରହିଲା। ତାପରେ ଦେଖ ଏଇଠି କ'ଣ କରିଛି ସିଏ, ତମେ କୋଶ୍ଚିନ୍ ଦେଖିପାରୁଥିବ କି 4 ନମ୍ବରରେ ତ ଅର୍ଡର ଡିଟେଲ୍ସ ଏଇଟାକୁ ଆମେ କରିବା ପରେ, ତାପରେ 5 ନମ୍ବରରେ ଅର୍ଡର ID ଏଗୁଡ଼ା ସବୁ ଦେଇଛି, ଏମିତି ଲେଖି ଚାଲିବା। ତାହେଲେ 5 ନମ୍ବରରେ କ'ଣ? Order ID, product details, product details, unit price, unit price, quantity, revenue, revenue, ଆଉ କ'ଣ? Percentage of total revenue, total percentage of total revenue. ଏତିକି ଲେଖି ସାରିଲା ପରେ କ'ଣ ଦେଖ, ଆମର କିଛିଟା କ'ଣ ଲେଟର ମାନେ ଲୁଚି ଯାଉଛି କି ନାହିଁ? ଏଠି କେମିତି ଦେଇଛି ଦେଖ, ଏଠି ପୁରା କ୍ଲିୟରଲି ଦେଇଛି। ତା ମାନେ ଆକୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଲାଇନଟାକୁ, 5 ନମ୍ବର ରୋଟାକୁ, ଏଇଟାକୁ ଆମେ ଫାଷ୍ଟ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆକୁ ଆମେ କ'ଣ କରିବା? ଫିଟ୍ କରେଇବା ଆମର ସେଲ୍ ସହିତ। ଫିଟ୍ କେମିତି କରେଇବାରେ? ହୋମ୍ ଟ୍ୟାବକୁ ଯାଇକି ସେଲ୍ ଗ୍ରୁପକୁ ଯିବା, ଫର୍ମାଟରେ ଅଛି କ'ଣ? ଅଟୋ ଫିଟ୍ କଲମ ୱିଡ୍ଥ, ଏଇଠି କ୍ଲିକ୍ କରିବ। ଦେଖ ସବୁଠି ଅଟୋ ଫିଟ୍ ହେଇଗଲା, ବୁଝିହେଲା? ତାପରେ ଏଇଠି ଆମେ ଅର୍ଡର ID ଲେଖିବା, ଲାଇକ୍ 10246, ତାପରେ 10247, କେତେ ଯାଏଁ? ଅପ୍ ଟୁ 51 ଯାଏଁ, 251 ଯାଏଁ। ତାହେଲେ ଏଇଠି ଆମେ ସିଲେକ୍ଟ କରିଦେବା ଏଇ ଦୁଇଟାକୁ। ସିଲେକ୍ଟ କଲା ପରେ ଏଇଠୁ 251 ଯାଏଁ ନେଇଯିବା, ହେଇଗଲା। ତାପରେ ଆମର ପ୍ରଡକ୍ଟ ଡିଟେଲ୍ସରେ କ'ଣ କ'ଣ ଲେଖା ହେଇଛି? କ୍ୟାଡବେରୀ, ତାପରେ ଡ୍ରାଏଡ୍ ଆପଲ୍, ଡ୍ରାଏଡ୍ ଆପଲ୍, ତାପରେ କ'ଣ ଲେଖା ହେଇଛି? Fried chips, fried chips, fried chips, ତାପରେ mozzarella cheese, mozzarella cheese, next tomato sauce, tomato sauce, next କ'ଣ ଅଛି ଆମର? ବଟର, ଓକେ, ନେକ୍ସଟ ୟୁନିଟ୍ ପ୍ରାଇସରେ କ'ଣ ଅଛି? 14, 9.8, 34, 34.8, 18.6, 42.7, 16.8। Next କେତେ ଅଛି? 58, 23, 32, 16, 15, 12। Then ଆମକୁ ଏଇସବୁ କରିବାକୁ କହିଛି। ତାପରେ ଏଇଗୁଡ଼ା ଦେଖ ଫିଟ୍ ହେଇଛି କି ନାହିଁ। ତାହେଲେ ଆକୁ ଆଉ ଥରେ ସବୁ ଯାକକୁ କ'ଣ କରିବା? ସବୁକୁ ସିଲେକ୍ଟ କରିବା, ଅଲ୍ ସିଲେକ୍ଟ କରିକି ରୋ ଅଟୋ ଫିଟ୍ କଲମ ୱିଡ୍ଥ କରିବା। ଦେଖ ସବୁ ହେଇଗଲା କି ନାହିଁ? ତାପରେ ଦେଖ ଏଇଠି ଗୋଟେ ତମକୁ ଟୋଟାଲ ଲେଖିଛି କି ନାହିଁ? ଏଇଠି ଟୋଟାଲ ଲେଖିଛି। ଟୋଟାଲ ଲେଖିକି ଏଇଠୁ ଏତିକି ଯାଏଁ କ'ଣ କରିଛି? ସବୁ ସେଲକୁ ସେ ମର୍ଜ କରିଦେଇଛି। ତାହେଲେ ଏଇଟା କେମିତି କରିବା ଦେଖ। ତାମାନେ ସିଏ କ'ଣ କରିଛି? ଏଇଠି ଲେଖିଛି ଆମର ଟୋଟାଲ ଲେଖା ହେଲା। ତାପରେ ସେ କ'ଣ କରିଛି? କ'ଣ କରିବାରେ ଏଇଠୁ ଏତିକି ଯାଏଁ ମର୍ଜ ଆଉ ସେଣ୍ଟର କରିବା। ଏଇଠି ଯେମିତି ହେଇଛି କି କ୍ୱାଣ୍ଟିଟି ଯାଏଁ ସିଲେକ୍ଟ ହେଇଗଲା। ତାପରେ କ'ଣ କରିବା? ହୋମ୍ ଟ୍ୟାବକୁ ଯିବା। ଏଇଠି ଆଲାଇନମେଣ୍ଟରେ ଗୋଟେ ଅପସନ୍ ଅଛି merge and center, merge center ଅପସନକୁ ଯିବା। ହେଇଗଲା merge. Okay, clear. Okay, next ଦେଖିବା ଆଉ କ'ଣ ଆମର ଟେବୁଲରେ ହେଇପାରିବ। ଆଉ ଗୋଟେ ଥିଙ୍ଗସ୍ ଦେଖ, ଏଇଠି 4 ନମ୍ବର ରୋରେ ଅର୍ଡର ଡିଟେଲ୍ସ କ'ଣ ମର୍ଜ ଆଉ ସେଣ୍ଟର ହେଇକି ଅଣ୍ଡରଲାଇନ୍ ହେଇଛି ଆଉ ବୋଲ୍ଡ ବି ହେଇଛି। ୟାକୁ ସିଲେକ୍ଟ କରିବା। ତାହେଲେ ଏତିକି ଯାଏଁ ସିଲେକ୍ଟ ହେଲା, ମର୍ଜ ସେଣ୍ଟର, ଏଇଠି ମର୍ଜ ସେଣ୍ଟରରେ ନେଲେ ମର୍ଜ ସେଣ୍ଟର, ଅଣ୍ଡରଲାଇନ୍ ବି ବୋଲ୍ଡ ହେଇଛି ଆଉ ଅଣ୍ଡରଲାଇନ୍ ବି ହେଇଛି। କ୍ଲିୟର? ତାପରେ ଆମେ ଆମ କୋଶ୍ଚିନ୍କୁ ଯିବା। ହେଲା, ଏଇଠି ଦେଖ ସେଣ୍ଟର ହେଇଛି, ଏଠି ମିଡିଲ ରଖିଦବା। ଓକେ, ତାପରେ ଏଇଠି ତମେମାନେ ଦେଖିପାରୁଥିବ କି ଏଇ ସବୁ ଯୋଉ ନମ୍ବରିଂ। ଓକେ, ଏତିକି ଯିବା, ନେକ୍ସଟ ଆମେ ଯିବା। ହେଲା, ନେକ୍ସଟ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ କ'ଣ କହିଛି? Open new workbook of Excel. ତାମାନେ ଏକ୍ସେଲ ନ୍ୟୁ ୱାର୍କବୁକ୍ ଗୋଟେ ଓପନ କରିବାକୁ କହିଛି, ଓପନ କଲେ। ତାପରେ କହିଛି set paper size A4 size, orientation portrait, margin normal. ତାହେଲେ କ'ଣ କରିବ? A4 size, page ଲେଆଉଟକୁ ଯିବା। ଏଇଠି ମାର୍ଜିନ କ'ଣ କହିଛି? ନର୍ମାଲ। ଓରିଏଣ୍ଟେସନ କହିଛି ପୋର୍ଟ୍ରେଟ୍, ସାଇଜ କହିଛି A4 size. Clear? Okay, next କ'ଣ କହିଛି? ନେକ୍ସଟ କହିଛି write your name and roll number in the first two row as shown in above. ତାମାନେ ଉପରେ ଯୋଉ ଏଇ ଦିଟା ଲେଖିବାକୁ କହିଛି। ତାପରେ ଏଇ ଦିଟାର କ'ଣ କହିଛି କି ଏଇ ଦିଟାର ଏଇ ଦି ଯୋଉ ରୋଲ ନମ୍ବର ଆଉ ନେମ୍କୁ ଫଣ୍ଟ ସାଇଜ ରଖିବ 12 ଆଉ ଫଣ୍ଟ ନେମ୍ ରଖିବ କ୍ୟାଲିବ୍ରି। ତାହେଲେ ସେମିତି ସେମ୍ ରଖିବା। ଉପରେ ଯୋଉ ନେମ୍ ଆଉ ରୋଲ ନମ୍ବର ଏଠି ସିଲେକ୍ଟ କରିବା। ଆକୁ ଫଣ୍ଟ ସାଇଜ କେତେ ରହିବ? ହୋମ୍ ଟ୍ୟାବକୁ ଯିବା, 12 ରଖିଲେ, ଏଣ୍ଟର। ଏଠି ଆମର କେତେ ରହିବ? Calibri size. Clear? Next ଯିବା। ନେକ୍ସଟ କ'ଣ କହିଛି? Change the font size of cell 11, font name Calibri. ତାମାନେ ସବୁ ଯାକ ଆକୁ ଛାଡ଼ିକି ଆଉ ଯେତିକି ରହିଲା ଏଗୁଡ଼ା ସିଲେକ୍ଟ କରିବା। କ'ଣ କହିଛି? 11 ଆଉ କ୍ୟାଲିବ୍ରି ଅଛି ଅଲରେଡି। ତାପରେ କ'ଣ କହିଛି? ତାପରେ କହିଛି merge the cell of row 4। ତାମାନେ ରୋ 4 କୋଉଟାରେ? ରୋ 4 ଉପରେ ତମମାନେ ଦେଖିପାରୁଥିବ ଏଇଟା, ଏ ଅର୍ଡର ଡିଟେଲ ଯୋଉ ଲେଖା ହେଇଛି। ରୋ 4 ରେ କ'ଣ କହିଛି? Change the font size to 16, 16 କରିବାକୁ କହିଛି। ମେକ୍ ଇଟ୍ ବୋଲ୍ଡ, ଅଣ୍ଡରଲାଇନ୍ ଆଉ ସେଣ୍ଟର ଆଲାଇନ୍ଡ। ତାହେଲେ ଏଇଟାକୁ କ'ଣ କରିବା? 16 ସାଇଜ ୟାର 16, ବୋଲ୍ଡ ଅଛି, ଅଣ୍ଡରଲାଇନ୍ ବି ଅଛି ଆଉ ସେଣ୍ଟର ଆଲାଇନ୍ ବି ଅଛି। ଓକେ, ତାପରେ ଆମେ କ'ଣ କରିବା? ତାପରେ କ'ଣ କହିଛି? ତାପରେ କହିଛି make the title row 5 center aligned, change the font size to 12 and make it bold. ତାହେଲେ ରୋ 5 ରେ, ରୋ 5 ରୋରେ ସମସ୍ତଙ୍କୁ ସେଣ୍ଟର ଆଲାଇନ୍ କରିବାକୁ କହିଛି ଆଉ ଫଣ୍ଟ ସାଇଜ 12 ଆଉ ବୋଲ୍ଡ କରିବାକୁ କହିଛି। ରୋ 5 ତାହେଲେ କୋଉଟା? ରୋ 5 ହେଲା ଏଇଟା। ଏଇଗୁଡ଼ାକୁ ସବୁ କହିଛି। ଏଇଗୁଡ଼ାକୁ କ'ଣ କହିଛି? ସେଣ୍ଟର ଆଲାଇନ୍ଡ, ସେଣ୍ଟର ଆଲାଇନ୍ଡ ହେଲା। ତାପରେ କ'ଣ କହିଛି? ବୋଲ୍ଡ ଆଉ କ'ଣ 12, 12 ଫଣ୍ଟ ସାଇଜ। କ୍ଲିୟର? ଆକୁ ଅଟୋ ଫିଟ୍ କଲେ କ୍ଲିୟର କି ନାହିଁ? ଯୋଉଠି ଟିକେ ଲୁଚିଯିବ letter, auto fit with column କରିଦବ। ତାପରେ କ'ଣ କହିଛି ଦେଖିବା। ତାପରେ କ'ଣ କହିଛି? Make the product details and order ID. Product details ଆଉ ଅର୍ଡର ଆଇଡି କୋଉଠି? ଏଇଟା ପ୍ରଡକ୍ଟ ଡିଟେଲ୍ସ, ଏଇଟା ଅର୍ଡର ଆଇଡି। କ'ଣ କହିଛି? କହିଛି କି ପ୍ରଡକ୍ଟ ଡିଟେଲ୍ସ ଆଉ ଅର୍ଡର ଆଇଡି ଯାହାକି କଲମ ଏ ଆଉ କଲମ ବି କୁ ରିପ୍ରେଜେଣ୍ଟ କରୁଛି, ତାକୁ ସେଣ୍ଟର ଆଲାଇନ୍ଡ କର ଆଣ୍ଡ ଫିଗର ଯୋଉ ଡାଟା ସବୁ ରହିଲା ତାକୁ ରାଇଟ୍ ଆଲାଇନ୍ କର। ତାହେଲେ କହିଛି କି କଲମ ଏ ଆଉ ବି, ଏଇ ଦିଟା, ଏଇ କଲମ ଏ ବି କୁ କ'ଣ କରିବାକୁ କହିଛି? Center align, center align, center align କରିବାକୁ କହିଛି। ଆଉ ଏଇଗୁଡ଼ାକୁ ସବୁ କ'ଣ କରିବାକୁ କହିଛି? Right align, right align, right align already ଅଛି। ତାପରେ ଆକୁ ଆଉ ଥରେ କରିଦେବା, ୱିଡ୍ଥ ଯେହେତୁ ଟିକେ ବଢିଗଲା, ଫର୍ମାଟ ଅଟୋ ଫିଟ୍ କଲମ ୱିଡ୍ଥ ହେଇଗଲା। ତାପରେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି 8 ନମ୍ବରରେ? Merge the cell of row 12 as shown, change the font size 12, make it bold and center aligned. ରୋ 12 ରେ କହିଛି କି ଯାହା ଉପରେ ଦେଇଛି, ରୋ 12 କୋଉଟା? ଏ ଟୋଟାଲ ଏଇଟାକୁ ମର୍ଜ କର, ବୋଲ୍ଡ କର, 12 ସାଇଜ ଦିଅ ଆଉ ସେଣ୍ଟର ଆଲାଇନ୍ ଦିଅ। ତାହେଲେ ସେମ୍ କରିବା, 12 ସେଣ୍ଟର ଆଲାଇନ୍ ବୋଲ୍ଡ। ତାହେଲେ ଆକୁ ସେଣ୍ଟର ଆଲାଇନ୍ ବୋଲ୍ଡ କରିବା ଆଉ 12 ସାଇଜ। କ୍ଲିୟର? ନେକ୍ସଟ ଦେଖିବା କ'ଣ କହିଛି। ନେକ୍ସଟ କହିଛି କି change the background color of cell adjoining of total to the given color. ତାମାନେ ଉପରେ ଦିଆ ହେଇଥିବା କଲରକୁ ଦବା ପାଇଁ କହିଛି। ଏଇ ଯୋଉ କଲର, ଏଇ ଯୋଉ ସେଲ୍, ଏଇ କଲର ଦବା ପାଇଁ କହିଛି ଏଇଠି ହେଲା। ତାହେଲେ କ'ଣ କରିବା? 8 ନମ୍ବର ସରିଲା, 9 ନମ୍ବରରେ ବ୍ୟାକଗ୍ରାଉଣ୍ଡ କଲର କହିଛି ଦବା ପାଇଁ। ତାପରେ କହିଛି use appropriate function of Excel to get the value of revenue. ତାହେଲେ ରେଭିନ୍ୟୁର ଭ୍ୟାଲୁ ବାହାର କରିବା ପାଇଁ ଆପ୍ରୋପ୍ରିଏଟ୍ ଫଙ୍କସନ୍ ବା ଫର୍ମୁଲା ୟୁଜ୍ କରିବାକୁ କହିଛି, ଆଉ ପରସେଣ୍ଟେଜ ଅଫ୍ ଟୋଟାଲ ରେଭିନ୍ୟୁ ବାହାର କରିବାକୁ ବି କହିଛି, ଆଉ ଟୋଟାଲ ବି କହିଛି। ଆଉ କ'ଣ କହିଛି? Write the answer up to 2 decimal values. ତାହେଲେ କ'ଣ କରିବା? ଫାର୍ଷ୍ଟ ବ୍ୟାକଗ୍ରାଉଣ୍ଡ କଲର ଏଇ ଦିଟା ସେଲ୍ର, ଏଇ ଯୋଉ ଦିଟା ସେଲ୍, ଏଇ ଦିଟା ସେଲ୍ର ବ୍ୟାକଗ୍ରାଉଣ୍ଡ କଲର ଦବା। ତାହେଲେ go to fill color, theme color କ'ଣ ଦବା ଆମର? ଓକେ, ଏଇଟା କ୍ଲିୟର। ନେକ୍ସଟ କ'ଣ କହିଛି? ରେଭିନ୍ୟୁ ବାହାର କରିବା। ରେଭିନ୍ୟୁ କ'ଣ? ଦେଖ, ୟୁନିଟ୍ ପ୍ରାଇସ୍ ଏଠି କହିଛି। ୟୁନିଟ୍ ପ୍ରାଇସ୍ ମାନେ ଗୋଟିଏ ପ୍ରାଇସ୍ର ଦାମ। ତାମାନେ ଏଠି ଆମକୁ କ'ଣ କହିଛି? ଗୋଟିଏ ୟୁନିଟ୍ ପ୍ରାଇସ୍ ମାନେ ଗୋଟିଏର ପ୍ରାଇସ୍। ତାମାନେ କ୍ୟାଡବେରୀ ଏଠି ଗୋଟିଏ କ୍ୟାଡବେରୀ ଗୋଟିଏର ପ୍ରାଇସ୍ ହେଲା 14 ଟଙ୍କା, ଡ୍ରାଏଡ୍ ଆପଲ ଗୋଟିଏର ହଉଛି ଏତିକି ଟଙ୍କା। ତାମାନେ ଗୋଟିଏର ଦାମ କେତେ ୟୁନିଟ୍ ପ୍ରାଇସ୍ ତାମାନେ। ଆଉ କ୍ୱାଣ୍ଟିଟି ମାନେ 12, 12 ମାନେ କିଛି ବି କ୍ୟାଡବେରୀ 12ଟା ହେଇଥାଇପାରେ, କିଛି ଲେଖିନି ଯେହେତୁ ଆମେ ସେମିତି 12 ମାନିବା। ଆଉ ରେଭିନ୍ୟୁ ମାନେ କ୍ୱାଣ୍ଟିଟି ଯଦି 12ଟା ଅଛି, ଗୋଟା ଯଦି 14 ଟଙ୍କା ହେଲା, ତାହେଲେ କେତେ ହବ? 14 ଗୁଣନ 12 ହେଇଯିବ। ତାହେଲେ ଆମେ ଏଇଠି କ'ଣ ଲେଖିବା? ଇକ୍ୱାଲ ଟୁ ଏଇ ସେଲ୍ ମଲ୍ଟିପ୍ଲିକେସନ D6, enter. ତାପରେ ଆକୁ ଆମେ ଡ୍ରାଗ ଡାଉନ କରିଦବା, ହେଇଗଲା, କ୍ଲିୟର? ଓକେ, ନେକ୍ସଟ କ'ଣ କହିଛି? Percentage of total revenue. Percentage ବାହାର କରିବା ଆଗରୁ ଆମର କ'ଣ ଏଇ ଟୋଟାଲଟା ବାହାର କରିବା କି ନାହିଁ? ଟୋଟାଲ କେମିତି ବାହାର କରିବା? ସମେସନ କରିବା। ସମେସନ ର ହେଲେ sum formula, equal to sum, equal to sum, bracket start, ଏଇଠୁ ଷ୍ଟାର୍ଟ ହବ କଲମ, ଏଇଠି ଏଣ୍ଡ ହବ, ବ୍ରାକେଟ କ୍ଲୋଜ, ଏଣ୍ଟର ହେଇଗଲା। ତାପରେ କ'ଣ ପରସେଣ୍ଟେଜ ଅଫ ଟୋଟାଲ ରେଭିନ୍ୟୁ କେମିତି ବାହାରିବ? ପରସେଣ୍ଟେଜ ମାନେ ଯୋଉ ଭ୍ୟାଲୁ, ମନେକର ଆର ମୁଁ ପରସେଣ୍ଟେଜ କାଢିବି, ତାମାନେ ଇଏ 160 ଡିଭାଇଡେଡ ବାଇ ଏଇଟା, ଓକେ, ତାମାନେ ତମେ ବୁଝିପାରୁଥିବ ଏଇଟା ସମସ୍ତଙ୍କ ପାଇଁ ଫିକ୍ସ ରହିବ କି ନାହିଁ। ଯଦି ମୁଁ ଆର ବାହାର କରିବି, ଏଇଟା ବି ନେବି। ଯଦି ଏଇ ଫ୍ରାଏଡ୍ ଚିପ୍ସର ପରସେଣ୍ଟେଜ କାଢିବି, ଏଇଟା ଟୋଟାଲ ନେବି। ତାହେଲେ ଏଇଟା ଫିକ୍ସ, ଏଇ ଭ୍ୟାଲୁଟା ଫିକ୍ସ କି ନାହିଁ? ତାହେଲେ ମୁଁ ଫର୍ମୁଲା ପୁଟ୍ କରୁଛି, ଦେଖ, equal to 168 divided by ଇଏ ମଲ୍ଟିପ୍ଲିକେସନ 100, ସିମ୍ବଲ ଦେଇପାର ନ ଦେଇପାର, ପରସେଣ୍ଟେଜ ସିମ୍ବଲ। ଏତିକି ଆସିଲା। ତାପରେ ମୁଁ ଆକୁ ଡ୍ରାଗ ଡାଉନ କରିଦେବି, ଦେଖିବା କଣ ହଉଛି। କଣ ହେଲା ରେ? ଡିଭିଜନ ଜିରୋ ମିନ୍ସ ଏରର ଆସିଲା। ତାହେଲେ ଆକୁ ଆମେ କେମିତି କରିବା? ଏରର କଣ ପାଇଁ ଆସିଲା? ଦେଖ, କଣ ପାଇଁ ଏରର ଆସିଲା। ଏକ୍ସେଲ ଆମର ସବୁବେଳେ ଗୋଟେ ପ୍ରୋସିଜିଅର ଫଲୋ କରେ। କଣ ପ୍ରୋସିଜିଅର ଫଲୋ କରେ? ତମେ ଏଇଠି ଦେଖିପାରୁଥିବ କି ଏଇଠି ଆମର କେତେ? 168। ମୁଁ formula E6 168 divided by 3423.5। ତାମାନେ ଏଇଠି କଣ E6 divided by E12। ତାମାନେ E12 ହଉଛି ଏଇଟା ଆଉ E6 ହଉଛି ଏଇଟା। ଆ ଭିତରେ ଡିଫରେନ୍ସ କେତେ? କେତେଟା cell difference? First, second, third, four, five, ପାଞ୍ଚଟା ସେଲ୍ ଡିଫରେନ୍ସ ନଉଛି। ଯଦି ମୁଁ ଆକୁ ଡ୍ରାଗ ଡାଉନ କରୁଛି, ତାମାନେ ଏକ୍ସେଲ ଏଇ ହିସାବରେ ଫଲୋ କରୁଛି। ତାମାନେ ଯେତେବେଳେ ଏଇଠିକି ଆସୁଛି 147କୁ, ସେମିତି ପାଞ୍ଚଟା ଗ୍ୟାପ୍ ରଖୁଛି। କେମିତି? 1, 2, 3, 4, 5, ଏଇ ବ୍ଲାଙ୍କଟାକୁ ନେଇଯାଉଛି, ସେଥିପାଇଁ ଏରର ଦେଖାଉଛି। କିନ୍ତୁ ଆମକୁ ଏଠି କଣ କରିବାକୁ ପଡିବ? ଆମକୁ ଏଠି ଆମର ଗୋଟେ ସେଲକୁ ଲକ୍ କରିବାକୁ ପଡିବ। ଲକ୍ କେମିତି କରାଯିବ କହିଦଉଛି। ଲକ୍ କେମିତି ଆମର କରାଯାଇ ପାରିବ କି ଏଇଠି ଇକ୍ୱାଲ ଟୁ E6, ଆମେ କୋଉଟାକୁ ଲକ୍ କରିବା? ଏଇ ଭ୍ୟାଲୁଟାକୁ, E12କୁ। ତାହେଲେ E12 ଆଗରୁ, ଇ ଆଗରୁ ଡଲାର ସିମ୍ବଲ ଲଗେଇବା। ଡଲାର ସିମ୍ବଲର ମାନେ ଲକ୍ ହବ। ଦେନ୍ ଡଲାର, ବୁଝିହେଲା? ଡଲାର ଇ ଡଲାର 12, ଏତିକି କରିକି ଏଣ୍ଟର ଆସିଗଲା। ତାପରେ ତମମାନେ ଡ୍ରାଗ ଡାଉନ କରିବ। ତାମାନେ ଲକିଂ, ଏଇଟା ଲକ୍ କଲେ ସମସ୍ତଙ୍କ ପାଇଁ ଏଇଟା କମନ। ଓକେ, ବୁଝିହେଲା? ଆକୁ କଣ କହିଛି? ଦିଟା ଭ୍ୟାଲୁ, ଟୁ ଡେସିମାଲ ଭ୍ୟାଲୁରେ ନବା ପାଇଁ। ତାହେଲେ ଏଇଠି ଆଲାଇନମେଣ୍ଟରେ ଦେଖ, ସରି, ନମ୍ବରିଂରେ ଦେଖ, ଏଇଠି ଇନକ୍ରିଜ ଆଉ ଡିକ୍ରିଜ ଭ୍ୟାଲୁ ଡେସିମାଲ ଅଛି। ଡିକ୍ରିଜ କରିବା, ଦିଟାରେ ରଖିବା। ତାମାନେ ଦେଖ, ଦୁଇଟା ଡେସିମାଲ ରହିଲା। କ୍ଲିୟର କି ନାହିଁ? ଓକେ, ନେକ୍ସଟ କଣ କହିଛି? ନେକ୍ସଟ କହିଛି create border as given in the above worksheet. Border create କରିବାକୁ କହିଛି। ବୋର୍ଡର କେମିତି? ଆମକୁ ଅଲରେଡି ଏଠି ବି ଦେଖେଇଛି, ଦେଖ ତମମାନେ, ଏଇଠି ବି ବୋର୍ଡର ଯେମିତି ଅଛି ସେମିତି ବୋର୍ଡର କରିବା ପାଇଁ କହିଛି। ତାହେଲେ ବୋର୍ଡର ଆମେ କେମିତି କରିବା? ସିଲେକ୍ଟ କରିବା, ସିଲେକ୍ଟ କରିବା ଏଇଠୁ ଅର୍ଡର ଆଇଡିରୁ ଏତିକି ଯାଏଁ ସିଲେକ୍ଟ କରିବା। Go to home tab, font ଗ୍ରୁପରେ ବୋର୍ଡର ଅଛି, ବୋର୍ଡରରେ ଅଲ୍ ବୋର୍ଡର ସିଲେକ୍ଟ କରିବା। ହେଇଗଲା କି ନାହିଁ? ହଁ, ଓକେ, ହେଇଗଲା। ତାପରେ କଣ କହିଛି ରେ? ତାପରେ କହିଛି ଆମକୁ କି ଆଡଜଷ୍ଟ ହାଇଟ୍ ଆଣ୍ଡ ୱିଡ୍ଥ, ତାମାନେ ଯୋଉ ଅଟୋ ଫିଟ୍ କରିବାକୁ କହିଛି। ତାପରେ କହିଛି save your workbook with the name and roll number of your roll number. Name କେମିତି? ମନେକର ମୋ ନେମ୍ ଚିନ୍ମୟ, ଚିନ୍ମୟ ଅଣ୍ଡରସ୍କୋର ରୋଲ ନମ୍ବର ମନେକର ଏମିତି ସେଭ୍ କରିବ। ହେଲା, ସେଭ୍ କେମିତି କରିବ ଦେଖ, go to file tab, save as, save as ରେ ଯାଇକି ଲୋକେସନରେ ସେଭ୍ କରିବ ଡେସ୍କଟପରେ। କ୍ଲିୟର? ଏତିକି ହଉଛି ଆମର 29 କୋଶ୍ଚିନ୍ର ଆନ୍ସର। ନେକ୍ସଟ ଆମେ ନେକ୍ସଟ କୋଶ୍ଚିନ୍ ଆଉ ଗୋଟେ ଭିଡିଓରେ ଡିସ୍କସନ କରିବା।